ମାହି ଖେଳିବେ ଶେଷ ମ୍ୟାଚ୍। ମଇଦାନରେ ଆଉ ଦେଖିବାକୁ ମିଳିବନି କ୍ୟାପଟେନ କୁଲଙ୍କୁ। ଟେନସନରେ ଫ୍ୟାନ୍। କ୍ୟାପଟେନ କୁଲଙ୍କ ହେଲିକପ୍ଟର ସଟ୍ ଅପେକ୍ଷାରେ ଫ୍ୟାନ୍ ଫଲୋ। 2025 ଆଇପିଏଲ୍ ହେବ ଧୋନିଙ୍କ ଶେଷ ଆଇପିଏଲ୍। ଏଥର ଆଇପିଏଲ୍ ପରେ ଆଉ ପଡ଼ିଆରେ ଦେଖିବାକୁ ମିଳିବନି ବିଶ୍ୱ କ୍ରିକେଟର ସଫଳ ଅଧିନାୟକ କ୍ୟାପଟେନ କୁଲ ମହେନ୍ଦ୍ର ସିଂ ଧୋନିଙ୍କ ଯାଦୁ। ଶୁଭିବନି ଆଉ ଧୋନି ଧୋନି ନାରା। ୱିକେଟ୍ ପଛରେ ତାଙ୍କ ରଣନୀତି। ଏଥର ଆଇପିଏଲ୍ ପରେ ଆଉ ପ୍ରତିପକ୍ଷ ଟିମ୍କୁ କରିବନି ଘାଇଲା। ଦିନିକିଆ, ଟି20 ହେଉ ଅବା ଆଇପିଏଲ୍, ସବୁଥିରେ ସେ ଫିନିସର ନମ୍ବର 1। ଏଥର କିନ୍ତୁ ଆଇପିଏଲ୍ରେ ଭିନ୍ନ ଅନ୍ଦାଜରେ ନଜର ଆସିବେ ଟ୍ରଫି କଲେକ୍ଟର। ଶେଷ ଆଇପିଏଲ୍ ହେବ ରୋମାଞ୍ଚକର। ଧୋନିଙ୍କ କ୍ୟାପ୍ଟେନସିପ୍ରେ ଭାରତ ଜିତିଛି ତିନୋଟି ଆଇସିସି ଟ୍ରଫି। 2007 ଟି20 ବିଶ୍ୱକପ୍, 2011 ଦିନିକିଆ ବିଶ୍ୱକପ୍, 2013 ଚାମ୍ପିୟନ୍ସ ଟ୍ରଫି ଜିତି ସଭିଙ୍କ ହୃଦୟ ଜିତିଛନ୍ତି ସେ। ଆଇପିଏଲ୍ରେ ମଧ୍ୟ ସଫଳ ଅଧିନାୟକ ଭାବେ 5 ଥର ଟ୍ରଫି ଜିତି ରୋହିତ ଶର୍ମାଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ବିଶ୍ୱ କ୍ରିକେଟର ସଫଳ ଅଧିନାୟକଙ୍କ ମଧ୍ୟରୁ ଅନ୍ୟତମ ଧୋନି। ତାଙ୍କ ରେକର୍ଡ ଭାଙ୍ଗିବା ଆଜି ବି ପ୍ଲେୟାରମାନଙ୍କ ପାଇଁ ହୋଇଛି ମୁସ୍କିଲ। ଆଜି ବି ଥକିନି ତାଙ୍କ ପାଦ। ସେ ପଡ଼ିଆରେ ଥିଲେ ବୋଲର ହୋଇଯାନ୍ତି କନଫ୍ୟୁଜନ। ତାଙ୍କ ବିପରୀତ ପାର୍ଶ୍ୱରେ ଥିବା ସାଥୀ ଖେଳାଳିଙ୍କୁ ମିଳିଯାଏ କନଫିଡେନ୍ସ। ଯେତେ ପର୍ଯ୍ୟନ୍ତ ଚେନ୍ନାଇ ସୁପର କିଙ୍ଗ ଲାଗି ସେ ପଡ଼ିଆରେ ଥାନ୍ତି, ଫ୍ୟାନ୍ଙ୍କ ଭରସା ଥାଏ, ଶେଷ ବଲ୍ରେ ବି ସେ ଟିମ୍କୁ ଜିତାଇବେ। ସେଇଥିପାଇଁ ତ ସେ କୋଟି କୋଟି ଫ୍ୟାନ୍ଙ୍କ ହୃଦୟର ରାଜା କ୍ୟାପ୍ଟେନ କୁଲ ମହେନ୍ଦ୍ର ସିଂ ଧୋନି। ଆଜି ବି ସେ ଅନେକ ଖେଳାଳିଙ୍କ ପାଇଁ ମାର୍ଗଦର୍ଶକ ସାଜିଛନ୍ତି। ସେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଋତୁରାଜ ଗାଇକୱାଡ ହୁଅନ୍ତୁ ଅବା ରିଷଭ ପନ୍ତ ଅବା ସଫଳ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା। ଅନ୍ୟପକ୍ଷରେ ବିଶ୍ୱ କ୍ରିକେଟର ଅନେକ ଦିଗ୍ଗଜ ଖେଳାଳି ମଧ୍ୟ ପାଲଟି ଯାଇଛନ୍ତି ତାଙ୍କ ଫ୍ୟାନ୍। ଚର୍ଚ୍ଚା ହେଉଛି, 2025 ଆଇପିଏଲ୍ ହେବ ଧୋନିଙ୍କ ଶେଷ ଆଇପିଏଲ୍। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।